Hello friends, Jay Jagannath. Welcome to my channel Sanj Passion. Friends, ମୁଁ ଆଜି ପୁଣି ନେଇକି ଆସିଛି ଆପଣମାନଙ୍କ ପାଇଁକି ଆଉ ଗୋଟେ ନୂଆ ଭିଡ଼ିଓ ପ୍ଲାଣ୍ଟ ଲଭରମାନଙ୍କ ପାଇଁକି, ଯେଉଁମାନଙ୍କୁ ଜାସ୍ମିନ୍, ମୋଗରା ବା ଆମର ମଲ୍ଲି ଫୁଲ ବହୁତ ପସନ୍ଦ ହେଇଥାଏ। ହଁ ଫ୍ରେଣ୍ଡସ୍, ଆସିଗଲା ଆମର ସେଇ ସମୟ ଯେଉଁଟାକି ଆମର ଗାର୍ଡ଼େନକୁ ହଉ, ବାଲକୋନି ଗାର୍ଡ଼େନକୁ ହଉ କିମ୍ବା ଟେରିସ୍ ଗାର୍ଡ଼େନକୁ ହଉ, ପୁରା ବାସ୍ନାରେ ଭରିଦେବ। ତାହେଲେ ସେଇଠି ହେଉଛି ଆମର ମଲ୍ଲି ଫୁଲ ବା ଜାସ୍ମିନ୍ ଫୁଲ। ତାହେଲେ ମୁଁ ଆଜି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁକି ନେଇକି ଆସିଛି, କେମିତି ଆପଣମାନେ ଏହି ମଲ୍ଲି ଗଛରୁ ଆଉ ବା ଆମର ଜାସ୍ମିନ୍ ଗଛରୁ କେମିତି ଭଲ ଫୁଲ ପାଇପାରିବେ ଆଉ ବହୁତ ମାତ୍ରାରେ ଫୁଲ ପାଇପାରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ କଥା କହି ରଖିବି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କରିବା ସହିତ କମେଣ୍ଟରେ କିଛି ଶିକ୍ଷଣୀୟ ଜିନିଷ ଗଛ ବିଷୟରେ ମୋତେ କହିପାରିବେ। ଆପଣମାନଙ୍କର କ'ଣ ଦରକାର, କେଉଁ ଟାଇପ୍ର ଗଛ ଦେଖେଇଲେ ଆପଣମାନେ ଉପକୃତ ହୋଇପାରିବେ, ସେଇ ବିଷୟରେ ଆପଣ କମେଣ୍ଟ କରିପାରନ୍ତି। ଫ୍ରେଣ୍ଡସ୍, କମେଣ୍ଟ ହେଉଛି ନିହାତି ଜରୁରୀ ଗୋଟେ ୟୁଟ୍ୟୁବର ପାଇଁ। ତେଣୁ ପ୍ଲିଜ୍, ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଗୋଟେ କମେଣ୍ଟ କରିଦେବେ। ଫ୍ରେଣ୍ଡସ୍, ଜାସ୍ମିନ୍ ବା ମଲ୍ଲି ବହୁତ ବାସ୍ନା, ଘର ମହକେଇ ଦିଏ ଆଉ ବାଡ଼ି ବଗିଚା ବି ମହକେଇ ଦିଏ। ତାର ବାସ୍ନାରେ ଚାରିଆଡ଼ ମହକି ଉଠେ। ତେଣୁ ଆସନ୍ତୁ ଜାଣିବା ଆମେ ମଲ୍ଲି ଗଛର କେମିତି କେୟାର ନେବା। ହଁ ଫ୍ରେଣ୍ଡସ୍, ଆସିଗଲା ଆମର ମଲ୍ଲି ଫୁଲ ଫୁଟିବାର ଟାଇମ୍। ତା ପୂର୍ବରୁ ଆମେ ଗଛରେ କ'ଣ ସବୁ କାମ କରିବା, ଯାହାଫଳରେ ଆମକୁ ବହୁତ ସାରା ଫୁଲ ମିଳିପାରିବ। ତାହେଲେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ପ୍ଲାଣ୍ଟଟି ମୁଁ ଦେଖାଉଛି, ଏଇଟା ମୋର ମଲ୍ଲି ପ୍ଲାଣ୍ଟଟି। ଫ୍ରେଣ୍ଡସ୍, ମୁଁ ଆକୁ ଗୋଟେ ୱେଷ୍ଟ ଅଟା ଜରିରେ ଗ୍ରୋ କରିଛି। ଦେଖନ୍ତୁ, କେତେ ସୁନ୍ଦର ହେଲ୍ଦି ହେଇଛି ଆଉ ସେଥିରେ କଢ଼ ମଧ୍ୟ ଆସିଲାଣି। ମୁଁ ଏଥିରେ କ'ଣ କରିଛି ଯେ ଏତେ ମାତ୍ରାରେ କଢ଼ ଆସିଛି ମୋର ମଲ୍ଲି ଫୁଲ ଗଛରେ? ଫ୍ରେଣ୍ଡସ୍, ମୁଁ ଏଥିରେ କିଛି ବି ଦେଇନି, ଦେଇଛି ଖାଲି କଦଳୀ ଚୋପା ଆଉ ଆମର ୱେଷ୍ଟ ପନିପରିବାର ଯେଉଁ ଖତ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ୱେଷ୍ଟ ଅଟା ଜରିରେ ମୁଁ ତାକୁ ଲଗେଇ ଦେଇଛି। ଆପଣମାନଙ୍କୁ କୌଣସି ପଟ୍ କିଣିବାର ଆବଶ୍ୟକତା ନାହିଁ। ଯଦି କେଉଁଠି ଆପଣଙ୍କର ଜରି, ଖାଲି ଜରି ଅଛି, ତାହେଲେ ସେଥିରେ ମାଟି ଫିଲ୍ କରିକି ଆପଣ ଗଛ ଲଗେଇ ଦିଅନ୍ତୁ ମଲ୍ଲି ଗଛଟି। ଆଉ ମଲ୍ଲି ଗଛ ତ କେଉଁଠି ବି ହେଇଯାଏ। ତେଣୁ ଯଦି ହେଇଯାଏ, ତାହେଲେ ଆମେ କ'ଣ ପାଇଁକି ଏଇ ଗଛରୁ ଫୁଲ ନ ପାଇବା? ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ମୋର ମଲ୍ଲି ପ୍ଲାଣ୍ଟଟି ଆଉ ସେଥିରେ ଆସିଗଲାଣି ମଧ୍ୟ କଢ଼। କିଚେନରୁ ବାହାରିଥିବା ୱେଷ୍ଟରୁ ମୁଁ ମୋର ଗଛ ଗୁଡ଼ିକୁ ହେଲ୍ଦି ବନାଇଥାଏ। ହଁ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ମୁଁ କିଛି ପାଚିଲା ପତ୍ର ଗୁଡ଼ିକ ସେଇ ଗଛରୁ ରିମୁଭ୍ କରିଦେଉଛି, କାରଣ ଏଇ ସମୟରେ ଆମେ ଯଦି ସେଇ ପତ୍ର ଗୁଡ଼ିକ ରିମୁଭ୍ କରିଦେବା ଯେଉଁଟା ଖରାପ ହେଇଯାଇଛି, ତା ବଦଳରେ ଆମକୁ ନୂଆ ଡାଳ ବାହାରିବ ସେଇ ଜାଗାରୁ। ତେଣୁ ଫ୍ରେଣ୍ଡସ୍, ସେଇ ଯେଉଁ ପତ୍ର ଗୁଡ଼ିକ ଖରାପ ହେଇଯାଇଛି କିମ୍ବା ଡାଳ ଖରାପ ହେଇଯାଇଛି, ଏବେ ହିଁ ତାକୁ କାଟି ନିଅନ୍ତୁ ଆଉ ତାର ପତ୍ର ଗୁଡ଼ିକୁ ଛିଡ଼େଇ ନିଅନ୍ତୁ ଯେଉଁଟା ଖରାପ ହେଇଯାଇଛି। ତା ବଦଳରେ ଆପଣଙ୍କୁ ନୂଆ ଡାଳ ସେଇ ଜାଗାରେ ମିଳିବ ଆଉ ବହୁତ ଫୁଲ ମଧ୍ୟ ଆସିବ। ବ୍ରାଞ୍ଚେସ୍ ଅଧିକା ହେଲେ, ଡାଳ ଅଧିକା ହେଲେ ଅଧିକା ଫୁଲ ଗଛରେ ନିଶ୍ଚିତ ଫୁଟିବ। ତେଣୁ ଫ୍ରେଣ୍ଡସ୍, କିଛି ବି ସାର ଦିଅନ୍ତୁ ନାହିଁ। ବାହାରର ସାର ବଜାରରୁ କିଣିକି ଆଣିକି କିଛି ଫର୍ଟିଲାଇଜର୍ ଦିଅନ୍ତୁ ନାହିଁ। ଆପଣଙ୍କ କିଚେନରେ ମିଳୁଥିବା ୱେଷ୍ଟ ପନିପରିବାର ଚୋପା, ଫଳର ଚୋପା, ଏଗୁଡ଼ିକୁ ସଂଗ୍ରହ କରିକିରି ତାକୁ ଗୋଟେ ଜାଗାରେ ରଖିଦିଅନ୍ତୁ। ଟିକେ ସିଏ ପଚିଗଲା ପରେ ତାର ପାଣିକି ହେଉ କିମ୍ବା ତାକୁ ହିଁ ତା ମୂଳରେ ଟିକେ ଆଡ଼େଇ ଦେଇ ମାଟି ତା ଦେହରେ ଦେଇଦିଅନ୍ତୁ। ଦେଖିବେ, ବହୁତ ସୁନ୍ଦର ଫୁଲ ଆସିବ। ଏଇ ଦେଖନ୍ତୁ, ମୁଁ ଯେଉଁ ପତ୍ର ଗୁଡ଼ିକ ଏଠି ରିମୁଭ୍ କରିଦେଇଥିଲି, ଦେଖନ୍ତୁ, ଏମିତି ଖରାପ ହେଇଯାଇଥିଲା। ଆ ବଦଳରେ ମୋତେ ମିଳିବ ନୂଆ ଡାଳ ସବୁ ଆଉ ନୂଆ ଡାଳରେ ଆସିବ ବହୁତ ସାରା କଢ଼। ତେଣୁ ଫ୍ରେଣ୍ଡସ୍, ଏମିତି ଭାବରେ କରିଦିଅନ୍ତୁ। ଆଉ ହଁ ଫ୍ରେଣ୍ଡସ୍, କଦଳୀ ଯଦି ଖାଉଛନ୍ତି, ପାଚିଲା କଦଳୀ, ତାର ଚୋପାକୁ ନ ଫୋପାଡ଼ିକିରି ତାକୁ ରଖିକିରି ତାକୁ କଟ୍ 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 କରିକି କାଟି ଦିଅନ୍ତୁ ଆଉ ତାକୁ ମଧ୍ୟ ନେଇକି ଗଛର ମୂଳରେ ଦେଇଦିଅନ୍ତୁ। ଏଇ ଦେଖନ୍ତୁ, ମୁଁ ଦେଖେଇଲି ଆପଣଙ୍କୁ, ୱେଷ୍ଟ ପନିପରିବାର ଚୋପା ମୁଁ ଗୋଟେ ବାଲ୍ଟିରେ ରଖିଦେଇଛି ଆଉ ତାକୁ ନେଇକି ମୋର ମଲ୍ଲି ଫୁଲ ଗଛରେ ଆଉ ଅନ୍ୟାନ୍ୟ ଫୁଲ ଗଛରେ ମଧ୍ୟ ମୁଁ ଦେଉଛି। ଫ୍ରେଣ୍ଡସ୍, ଯଦି ୱେଷ୍ଟ ଜିନିଷରେ ଏତେ ସୁନ୍ଦର ଫୁଲ ମିଳିପାରିବ ଆଉ ବାସ୍ନା ମିଳିପାରିବ, କ'ଣ ପାଇଁ ଆମେ ନେବା ନାହିଁ? ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗ୍ରୋଥ୍ କରିଛି ମୋର ମଲ୍ଲି ପ୍ଲାଣ୍ଟ ଗୁଡ଼ିକ ଆଉ ଆସିଯାଇଛି ବହୁତ ସାରା କଢ଼। ଆପଣ ଏବେ ବି କରିନିଅନ୍ତୁ। ମଲ୍ଲି ଫୁଲର ଗଛର ମୂଳକୁ ଟିକିଏ ଛାଡ଼ିକିରି ଗୋଟେ ଗାତ ଖୋଳିକି ସେଥିରେ ପନିପରିବାର ଚୋପା ରଖିଦେଇକି ତାପରେ ମାଟି ଘୋଡ଼େଇ ଦିଅନ୍ତୁ। ଦେଖିବେ, ଆପଣଙ୍କର ଗଛ ମଧ୍ୟ ଏମିତି ଭାବରେ ହରାଭରା ହେବ ଆଉ ବହୁତ ସାରା ଫୁଲ ମଧ୍ୟ ହେବ ଆଉ ହେଲ୍ଦି ମଧ୍ୟ ହେବ। ଗଛରେ ଆପଣଙ୍କୁ ବହୁତ ସାରା ଫୁଲ ମିଳିପାରିବ। ଦେଖନ୍ତୁ, କେତେ ସୁନ୍ଦର ଗ୍ରୋଥ୍ କରିଛି ନା? ମୋ ଘର ତ ପୁରା ବାସ୍ନାରେ ଭରି ଯାଉଛି ଏଇ ମଲ୍ଲି ଫୁଲରେ। ହଁ, ମୋର ଦୁଇଟା ଭେରାଇଟିର ମଲ୍ଲି ଫୁଲ ଅଛି ଏଠି। ଦେଖନ୍ତୁ, ଛୋଟ ମାନେ ସରୁ ପ୍ୟାଟେଲ ବାଲା ମଲ୍ଲି ଫୁଲ ଗୋଟେ, ଆଉ ଗୋଟେ ମୋଟା ପ୍ୟାଟେଲ ବାଲା ଫ୍ଲାୱାର, ଯେଉଁଟାକି ଆମର ଯେଉଁ ପାଖୁଡ଼ା ଗୁଡ଼ାକ, ଫୁଲର ପାଖୁଡ଼ା ଗୁଡ଼ିକ ଯେଉଁ ସବୁ ମୋଟା ମୋଟା ଥାଏ। ଏଇ ଦେଖନ୍ତୁ, ଏଇଟା ଗୋଟେ ପ୍ରକାରର ଆଉ ମୋର ସେଇଟା ଗୋଟେ ପ୍ରକାରର, ଯେଉଁଟାକି ସରୁ ପ୍ୟାଟେଲ ବାଲା ପାଖୁଡ଼ା ବାଲା। କେତେ ସାରା କଢ଼ ଆସିଛି ଦେଖନ୍ତୁ। ଏମିତି ଭାବରେ କରନ୍ତୁ, ଆପଣଙ୍କର ମଲ୍ଲି ଗଛରେ ବହୁତ ସାରା କଢ଼ ଆସିବ ଆଉ ହେଲ୍ଦି ମଧ୍ୟ ହେବ ପ୍ଲାଣ୍ଟଟି। ବହୁତ ସୁନ୍ଦର ଲାଗେ ଫ୍ରେଣ୍ଡସ୍, ଯଦି ବାଡ଼ି ବଗିଚାରେ ଏମିତି ବାସ୍ନାଯୁକ୍ତ ଫୁଲ ଗୁଡ଼ିକ ଫୁଟିଥାଏ। ଆଉ ମଲ୍ଲି ଫୁଲର ତ କୌଣସି ରିପ୍ଲେସମେଣ୍ଟ ହିଁ ନାହିଁ। ତାହେଲେ ବହୁତ ସୁନ୍ଦର ଭାବରେ ଫୁଟିଛି ମୋର ମଲ୍ଲି ଫୁଲ ଗୁଡ଼ିକ। ହଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚିତ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। କମେଣ୍ଟ ତ ନିଶ୍ଚିତ କରିବେ, କାରଣ ମୋ ମଲ୍ଲି ଗଛରେ କେତେ ସାରା କଢ଼ ହେଇଛି ଆଉ ମୁଁ ଆପଣଙ୍କୁ ସିକ୍ରେଟ୍ ମଧ୍ୟ ବତେଇଲି କେମିତି ଆସିବ ଆପଣଙ୍କ ଗଛରେ ବହୁତ ସାରା କଢ଼ ଆଉ ଫୁଲ। ହଁ ଫ୍ରେଣ୍ଡସ୍, ତାହେଲେ ଭିଡ଼ିଓଟି ତ ଦେଖିଲେ ଆପଣମାନେ, ଏମିତି ହିଁ ୟୁଜ୍ କରନ୍ତୁ ଫର୍ଟିଲାଇଜର, ନିଶ୍ଚିତ ଭାବରେ ଆପଣଙ୍କ ଗଛରେ ଭଲ ଫୁଲ ଆସିବ। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ସେତେବେଳ ପାଇଁ ଜୟ ଜଗନ୍ନାଥ।